ଦରକାର। ମାନେ ଆମର ଏ ସାହିରେ ସମସ୍ତେ ଅଛନ୍ତି ଶିଳ୍ପ, ମାନେ ବିଶ୍ୱକର୍ମାଙ୍କର ଗୋଟେ ତାଙ୍କର ସେବକ। ବିଶ୍ୱକର୍ମା ଲାଗିବଲି ଆଜ୍ଞା ସମସ୍ତେ ଆମେ ତା ପିଢା ଧରୁଛୁ, ତାଙ୍କର କୃପା। ଦେଉଳଟା ଆଜ୍ଞା ବିଶ୍ୱକର୍ମା। ଆଉ ଏ ସାହିରେ ମଧ୍ୟ ସମସ୍ତେ ଆଜ୍ଞା ମିସ୍ତ୍ରୀ ଅଛନ୍ତି, ଶିଳ୍ପପତି, ସେମାନଙ୍କୁ ମଧ୍ୟ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବନି। ଏ ସଖୀ, ଦେଉଳଟା ତୋଳିଲେ ଯେପରି ଶୋଭା ପାଏ, ତୁମ ଶରୀରଟା ଶୋଭା ପାଉଛି ଯେ ପ୍ରତିଷ୍ଠା କି ଅପ୍ରତିଷ୍ଠା ଜଣା ନ ପଡୁଛି କିଛି। ଦେଉଳ କିଏ ସେ କରିଛି? ମନ୍ଦିରଟି ତୋଳିଲେ ଯେମିତି ଆଜ୍ଞା, ତାକୁ ଆଜ୍ଞା ହୋମ ଯଜ୍ଞ କରି ଆଜ୍ଞା ମନ୍ଦିରଟାକୁ ଆଜ୍ଞା ପ୍ରତିଷ୍ଠା କରାଯାଏ ଶୋଭା ପାଇଁ। ହେଲେ ମନ୍ଦିରଟା ସିନା ଶୋଭା ପାଇଲା, ତାକୁ ତୁଳନା କଲେ ବାଙ୍କା ଦାସ, ଏ ନାରୀଟାର ବିବାହ ହେଇଛି ନାହିଁ, ଶଙ୍କା ସିନ୍ଦୁର ଦେଖାଯାଉଛି ନାଇଁ? ଅରେ ଧନ, ହଉ, ଯଦି ବାହାଘର କରିଛି, ଦେଉଳଟା କେମିତି ଶୋଭା ପାଏ? ଦୁଇଟା ସିଂହଦ୍ୱାର ଆଜ୍ଞା, ସିଂହ ନଥିଲେ ଶୋଭା ପାଇବ? ସେମିତି ନାରୀଟାକୁ ଉଦାହରଣ ଦେଲେ। ଆରେ ସୁବର୍ଣ୍ଣ ପରାଏ ସେ ତ ଦିଶୁଅଛି। ଆରେ ସୁବର୍ଣ୍ଣ ପରାଏ ସେ ତ ଦିଶୁଅଛି। ଆମ ଧର ସମୁଦ୍ରରେ ବୁଲି ଦେଉଳ କିଏ? ଏ ସଖୀ, ଦେଉଳଟା ଯଦି ପ୍ରତିଷ୍ଠା ହୁଏ ସୁବର୍ଣ୍ଣ ପରେ ଦେଖାଦିଏ, କିନ୍ତୁ ସିଂହ ଦିଟା ନଥିଲେ ଶୋଭା ପାଇବ? ଯେମିତି ଦେଉଳ ସିଂହଦ୍ୱାରରେ ସିଂହ ଦିଟା ଥିଲେ ଶୋଭା ପାଏ, ନାରୀର ଆଜ୍ଞା ସ୍ତନ ଯୁଗଳ ନଥିଲେ ଶୋଭା ପାଏ ନାହିଁ। ଅତି ସୁନ୍ଦର ଦେଖାଦିଏ।
ନାଇଁ ତ କିଲୋ ଠକରା ବୋଲିବେ।
ଆଁ? ହେଲେ ଦେଉଳ ତୋଳା ହେଇଗଲା, ସିଂହ ବସା ହେଇଗଲା। ଆରେ ସେବକ ନଥିଲେ ଭଗବାନ ଖୁସି ହେବେ କିରେ? ମୁଁ ସେବକ ହେବି। ହେ ପ୍ରଭୁ ପାର୍ବତୀ ବର।